ଦୀପୁ ଚାଲେ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କୁହ।
ନମସ୍କାର।
Welcome to Odia NRI blogger Aramika. ତ ଆଜି ଆମେମାନେ ଚାଲିଲୁ ସାନ୍, ଏ ନିଦ ଛାଡ଼ୁନି ମୋ ପୁଅର। ଆଜି ଆମେମାନେ ଚାଲିଲୁ ସାନ୍ ଫ୍ରାନ୍ସିସ୍କୋ। ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଲା ପରେ ଆମେମାନେ ଯାଉଛୁ ସିଟି ବୁଲିବାକୁ। ତ ବହୁତ ଯାଇସାରିଲୁ, ଆସିଲା ପରଠୁ ବୁଲା ହିଁ ଚାଲିଛି। ସମର ଯେହେତୁ ଚାଲିଥିଲା, ବୁଲା ହିଁ ଚାଲିଛି। ତ ଆପଣଙ୍କୁ ସିଟି ଦେଖେଇବି ପାଖାପାଖି, ବଡ଼ ସିଟି। ଯେମିତି ଆମେ ନ୍ୟୁୟର୍କ ସିଟି ଯାଇଥିଲେ, ସେମିତି ବଡ଼ ସିଟି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆଜି ଆମେ ଯାଉଛୁ ଟ୍ରେନ୍ରେ। ଏଇଠୁ ଗାଡ଼ି ନେଇକି ଯିବୁ ଟ୍ରେନ୍ ଷ୍ଟେସନ୍ ଯାକେ। ଆପଣଙ୍କୁ ସେଠି ବି ଟିକେ କହିଦେବି କେମିତି କ'ଣ ଏଠିକାର ଟ୍ରେନ୍ ଥାଏ। ତ ଚାଲନ୍ତୁ। ଚାଲିଲୁ, ମୁଁ ଡ୍ରେସଟା ଚେଞ୍ଜ କରିଦେଲି ଗାଡ଼ିରେ ହିଁ। ଏବେ ଆମେ ଚାଲିଲୁ, SFO ଯାଉଛୁ। ସେତେବେଳେ ଆପଣଙ୍କ ସାଙ୍ଗେ କଥା ହେଉଥିଲି, ରଖିଦେଲି, କାହିଁକିନା ଆମେ ଲେଟ୍ ହେଇଯାଇଥିଲୁ। ଆଉ ଏବେ ଆମେ ଆଉ ଗୋଟେ ଷ୍ଟେସନରୁ ଯାଇକି ଟ୍ରେନ୍ ଧରିବୁ, କାହିଁକିନା ଏଇ ଷ୍ଟେସନରେ ଟ୍ରେନ୍ଟା ପଳେଇଲା। ରାସ୍ତାରେ କ'ଣ କାମ ଚାଲିଛି, ତ ସେ ଲୋକଙ୍କୁ ସିଫ୍ଟ କରୁ କରୁ, ମାନେ ଆମେ ଯେଉଁଠିକି ଯାଉଛୁ ସେଇଠି ପହଞ୍ଚିବାକୁ ତାକୁ ଟିକେ ଲେଟ୍ ହେଇଯିବ। ତ ଆମେ ଡାଇରେକ୍ଟ ଯାଇ ଆଉ ଗୋଟେ ଷ୍ଟେସନରୁ ଏବେ ଟ୍ରେନ୍ ଧରିବୁ। 17 ମିନିଟ୍ ଏଇଠୁ। ଆଉ ଏଇ ରାସ୍ତାଟା ଦେଖନ୍ତୁ, ଏଇଟା ବି ସୁନ୍ଦର ରାସ୍ତାଟା, ନାଇଲ୍ସ କରିକି। ଆମେ ଆସିକି ବସିଗଲୁ ଟ୍ରେନରେ। ଟ୍ରେନ୍ ଦୀପ, ହାଇ କରିଦିଅ। ସାଗରିକା, ହାଇ କରିଦେ। ଆଜି ବହୁତ ଦିନ ପରେ ଆମେ ଦି ସାଙ୍ଗ ମିଶିକି ବୁଲିବାକୁ ଯାଉଛୁ, ନାଇଁ? ଆଜି ଗୋଟେ ମଜା ହବ ଆଉ।
ମସ୍ତ ମଜା। ଆଉ କ'ଣ, SFO ବୁଲିବୁ।
ବୁଲା ହବ।
କ୍ୟାଲିଫୋର୍ନିଆ କ'ଣ?
କ୍ୟାଲିଫୋର୍ନିଆରେ ଫାର୍ଷ୍ଟ ସିଟି ଟୁର୍।
ତାହେଲେ ଆମେ ଚାଲିଲୁ ସାନ୍ ଫ୍ରାନ୍ସିସ୍କୋ। ବାର୍ଟରେ ଚାଲିଲୁ। ବାର୍ଟ ମାନେ ଟ୍ରେନ୍ ଭଳିଆ ହିଁ, ମାନେ ଆପଣ ମେଟ୍ରୋ କହିପାରିବେ, ମେଟ୍ରୋ ଟାଇପ୍ର। ସେଟା ପୁରା ବେ ଏରିଆକୁ କନେକ୍ଟ କରୁଛି, ବେ ଏରିଆ କି କ୍ୟାଲିଫୋର୍ନିଆ ପୁରା କନେକ୍ଟ କରୁଛି। ତ ଆମେମାନେ ଫ୍ରିମଣ୍ଟରୁ ବସିଲୁ ବାର୍ଟରେ, ଆଉ ଫ୍ରିମଣ୍ଟ ପାଖାପାଖି ବସିଲୁ ବାର୍ଟରେ, ଆଉ ଆମେ ଆସିକି ପହଞ୍ଚିଗଲୁ ସାନ୍ ଫ୍ରାନ୍ସିସ୍କୋରେ। ସାନ୍ ଫ୍ରାନ୍ସିସ୍କୋ ତ ଆପଣମାନେ ସମସ୍ତେ ଶୁଣି ହିଁ ଥିବେ। ତ ଏଇଠି ଆମେ ଗୋଟେ ଆସିଛୁ କଫି ପିଇବା ପାଇଁ, ଯେହେତୁ ବହୁତ ସକାଳୁ ବାହାରି ଆସିଥିଲୁ, ବ୍ରେକଫାଷ୍ଟ ହେରିକା କିଛି କରିନଥିଲୁ। ଷ୍ଟାର୍ଟିଂରେ ଗୋଟେ ଗୋଟେ କଫି ଧରିଦେଲୁ, ନହେଲେ ନିଦ ଲାଗିବ। ଆଉ ଦେନ୍ ଆମେ ମେଟ୍ରୋରୁ ବାହାରିକି ଉପରକୁ ପଳେଇ ଆସିଲୁ। ତ ଦେଖନ୍ତୁ ଏଇଟା କ'ଣ? ଏଇଟା ହେଲା କେବଲ୍ କାର୍। କେବଲ୍ କାର୍ ଆପଣଙ୍କର ସିଟି ମାନେ ସାନ୍ ଫ୍ରାନ୍ସିସ୍କୋ ଭିତରେ ଆପଣ କେବଲ୍ କାର୍ରେ କନେକ୍ଟିଭିଟି ଭଲ, ଆପଣ ପୁରା କେବଲ୍ କାର୍ରେ ବୁଲିପାରିବେ। ତ ଏଟାକୁ କେବଲ୍ କାର୍ କାହିଁକି କହୁଛନ୍ତି ଦେଖନ୍ତୁ, ଆମର ଯେମିତି ଟ୍ରାମ୍ ଯେମିତି ଚାଲେ କଲିକତାରେ, ସେମିତି ହିଁ ଏକ୍ଜାକ୍ଟଲି ଥିଲା ଏ କେବଲ୍ କାର୍ଟା। ଆଉ ଉପରେ କେବଲ୍ରେ କନେକ୍ଟେଡ଼ ପୁରା। ଆପଣ ସିଟିରେ ଦେଖିବେ ବହୁତ ଗୁଡ଼ିଏ କେବଲ୍ ଅଛି, ତ ଏଇଟା ତାର ଦେହରୁ କନେକ୍ଟ ହେଇକି ପୁରା ସିଟିରେ ବୁଲୁଛି, ସେଇଥିପାଇଁ ଆକୁ କହୁଛନ୍ତି କେବଲ୍ କାର୍। ଆଉ ଭଲ ଗୋଟେ, ମାନେ ଆପଣ ସିଟିରେ ବାହାରେ ବସିକିରି ବୁଲିପାରିବେ, ମାନେ କେବଲ୍ କାର୍ଟା ପୁରା କ୍ଲୋଜ୍ ନୁହଁ, ବାହାରେ ବେଞ୍ଚ ଟାଇପ୍ର ପଡ଼ିଥିବ। ତ ବସିକି ଆପଣ ସାଇଡ଼୍ରେ ବସିକି ପୁରା ସିଟିର ମଜା ନେଇପାରିବେ। ବହୁତ ହି ମଜା ଆସିଲା। ନିଶ୍ଚିନ୍ତ ଆପଣ ଯଦି SFO ଯାଉଛନ୍ତି, ନିଶ୍ଚିନ୍ତ କେବଲ୍ କାର୍ଟା କରନ୍ତୁ, ବୁଲନ୍ତୁ। ଛୁଆମାନେ ବହୁତ ଅଧିକା ଏନ୍ଜୟ କରିବେ। ଆପଣ ବି ଏନ୍ଜୟ କରିବେ, ଛୁଆମାନେ ବି ବହୁତ ଏନ୍ଜୟ କରିବେ। ଆଉ ବେଶୀ ଏମିତି କଷ୍ଟଲି ବି ନୁହଁ।
ଏଇଠି ଲାଗିଛୁ ଲାଇନରେ, ସାଗରିକା, ମୁଁ, ଆମେ ସବୁ ଅଧା ଅଧି। ଆମ ଲାଇନ୍ କେତେ ଘଣ୍ଟେ ଗଲାଣି ନାଇଁ ଆମର?
ଘଣ୍ଟେ, ହଁ।
ଭାରି ସୁନ୍ଦର ହେଇଛି ନାଇଁ କେବଲ କାର୍?
ନ୍ୟୁୟର୍କ ମିସ୍ କରୁନି ମୁଁ।
ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ପାସ୍। ଏଇଟା ବି ଇକ୍ୱାଲି ବ୍ୟୁଟିଫୁଲ ନା?
ଦେଖ, ସେ ରୋଡଟା କେତେ ବଢିଆ ପୁରା ପାହାଡ଼।
ବଟ୍ ନ୍ୟୁୟର୍କରେ ଆଉ ଟିକେ ଡେଙ୍ଗା ଡେଙ୍ଗା ବିଲ୍ଡିଂ ନା?
ମାନେ ଆଟଲିଷ୍ଟ ଯେମିତି ମିସ୍ କରିଥିଲେ ଆଉ ମିସ୍ ହଉନି ଆଉ।
ହଁ, ଏଇଠିକି ମାସକୁ ଥରେ ଲେଖା ପଳେଇ ଆସିଲେ ହେଲା ଆଉ।
ଏଇଠି କେବଲ୍ କାର୍ଟାକୁ ଗୋଟେ ଡେକ୍ ଉପରେ ରଖିକି ସେ ତା ଦେହରେ ଲାଗିଛି ହ୍ୱିଲ୍ସ, ମାନେ ସେଇଟା ବୋଧେ ମଟରରେ ବୁଲୁଛି କି ହାତରେ ବୁଲଉଛନ୍ତି, ତାକୁ ବୁଲେଇକିରି ତାକୁ ମାନେ ତାର ଟ୍ରାକ୍ଟାକୁ ଠିକ୍ କରୁଛନ୍ତି, ମାନେ ଟ୍ରାକ୍କୁ ଜଏନ୍ କରୁଛନ୍ତି। ଏମିତି ଆପଣ ବହୁତ ଜାଗାରେ ବି ଦେଖିଥିବେ, ଟ୍ରାକ୍ ଚେଞ୍ଜ କରନ୍ତି, ଟ୍ରାକ୍ ଜଏନ୍ କରନ୍ତି। ଜେନେରାଲି ଇଏରେ ବି ଦେଖିଥିବେ। ତ ସେମିତି ଟାଇପ୍ର ଇଏ ଗୋଟେ ମାନେ ମେକାନିଜମ୍ ୟୁଜ୍ କରିକି ଟ୍ରାକ୍ ଜଏନ୍ କରୁଛନ୍ତି। ଆଉ ତ ଆମେ ଆସିଲା ପୂର୍ବରୁ SF ମୁଁ ଆପଣଙ୍କୁ କହିଦେବି, ଆମେ ଇଣ୍ଟରନେଟ୍ରେ ବହୁତ ସାରା ଫଟୋ ଦେଖୁଥିଲୁ, ତ ଦେଖାଉଥିଲା ପୁରା ପାହାଡ଼ ଭଳିଆ, ଅପ୍ ଡାଉନ୍ ଅପ୍ ଡାଉନ୍, ପୁରା ଏମିତି ଷ୍ଟ୍ରିଟ୍ସ ଗୁଡ଼ା ଦେଖାଉଥିଲା, ଯେଉଁଟାକି ଦେଖିକି ଆମେ ବିଲିଭ୍ କରୁନଥିଲୁ। ଆମେ ଭାବୁଥିଲୁ କି ଏମିତି ଇଣ୍ଟରନେଟ୍ରୁ ଇଏ ପିକ୍ଚର୍ସ ଗୁଡ଼ା ଏମିତି ମାନେ ଠିକ୍ ନାହିଁ। ବଟ୍ ବାକି ଆସିଲା ପରେ ଥରେ ଆପଣ ଖାଲି ଦେଖିବେ, ପୁରା SF ପୁରା ପାହାଡ଼ ଭଳିଆ, ରୋଡ଼ ଗୁଡ଼ା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍, interesting.
ମୁଁ କହିଲି ସେ ଗ୍ରୀନ୍ କଲର ହଜବେଣ୍ଡ ପାଖରେ ଯୋଉ ଗୋଟେ ହଜବେଣ୍ଡ
ଚାହିଁଲେ ଭିତରେ ବସିପାରିବୁ।
ଓକେ ପିଙ୍କି।
ସାଗରିକା, ବୁଝିଲୁ ତୁ? ଏ ଗ୍ରୀନ୍ କଲର୍ ହଜବେଣ୍ଡଟା ମୋର କି?
ହଁ, ଏଇ ଗ୍ରୀନ୍ କଲର ହଜବେଣ୍ଡଟା ତୋର। ଷ୍ଟାମ୍ପ ବାଡ଼େଇ ଦେବି।
हरा है मगर मेरा है।
ରିଏଲି ତୁ हरा है?
ଶୁଣେ ସାଗରିକା।
है।
स्लाइम है।
ଶୁଣେ।
ଏଇଠି କେବଲ୍ କାର୍ ପାଇଁ ସବୁବେଳେ ବହୁତ ଲାଇନ୍ ଲାଗିଥାଏ। ତ ଆମେମାନେ ଜଲ୍ଦି ପଳେଇ ଆସିଲୁ, ତଥାପି ବଡ଼ ଲାଇନ୍ ଥିଲା। ଲାଗି ଲାଗିକି ଆମେ ପୁରା ସାଇଡ଼୍ ସିଟ୍ ନେଇକି ଗଲୁ, ବେଞ୍ଚ। କିନ୍ତୁ ଆମ ସାଙ୍ଗେ ପୁରା ଚିଟିଂ ହେଇଗଲା। ଆଉ କିଛି ଲୋକ ମଝି ରାସ୍ତାରୁ ଚଢ଼ିଗଲେ, ପୁରା ଆମ ବେଞ୍ଚ ସାମ୍ନାରେ ଆସିକି ଛିଡ଼ା ହେଇଗଲେ। ଆଉ ନା ଫଟୋ ନେଇ ହେଲା ନା ଠିକ୍ସେ ଭିଡ଼ିଓ ନେଇ ହେଲା। ବଟ୍ ଏବେ ଯାଇକି ଶାନ୍ତି ଅଛି। ଆପଣ ଦେଖିପାରିବେ କେତେ ମସ୍ତ ଲାଗୁଛି। ଭାଇ ଆଉ ସାଗରିକା ଛିଡ଼ା ହେଇଛନ୍ତି, ସେମାନେ ପୁରା ଏନ୍ଜୟ କରୁଛନ୍ତି।
ଆମର ସାଗରିକା ଚଲାଉଛନ୍ତି ଟ୍ରେନ୍। ସାଗରିକା ଟ୍ରେନ୍ ଚଲାଉଛି। ସାଗରିକା ଦେଖି କା ଉପରେ ଡେଇଁ
First eight people in line. First eight. Who's here first? Come on.
ସାଗରିକାର ମନ ଦୁଃଖ ହେଇଗଲା।
ଏଇଠି କେବଲ୍ କାର୍ ରାଇଡ୍ ଟାଇମ୍ରେ ଆପଣମାନେ ଦେଖିପାରିବେ ରୋଡ଼ଟା କେମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଚାଲିଛି। ପୁରା ସିଟିଟା ହିଁ ଏମିତିଆ ପାହାଡ଼ ଅପ୍ ଡାଉନ୍ ପୁରା ଚାଲିଥିବ। ଏତେ ସୁନ୍ଦର ନା, ମାନେ ଆର ଅଲଗା ହିଁ ବ୍ୟୁଟି ଅଛି। ନ୍ୟୁୟର୍କ ସିଟିର ଗୋଟେ ଅଲଗା ବ୍ୟୁଟି, ଆର ଗୋଟେ ଅଲଗା ବ୍ୟୁଟି, ବଟ୍ ଦୁଇଟା ଯାକ ସିଟି ପୁରା ଡିଫରେଣ୍ଟ। ମାନେ ଆପଣ କହିପାରିବେ, ହଁ, ଏଠି ବି ଲମ୍ବା ଲମ୍ବା ବିଲ୍ଡିଂ ଅଛି ନ୍ୟୁୟର୍କ ସିଟି ଭଳିଆ, କ୍ଲମଜି ରୋଡ଼୍ସ, କ୍ଲମଜି ସିଟି। ସିଟି ତ କ୍ଲମଜି ହେବ, ଓଭର ପପୁଲେଟେଡ଼। କିନ୍ତୁ ଏଇଟା ଆଉ ନ୍ୟୁୟର୍କ ସିଟି ଭିତରେ ବହୁତ ଡିଫରେନ୍ସ ଅଛି, ମାନେ ପୁରା ଅଲଗା ଦୁଇଟା ଯାକ। ତାପରେ ନେକ୍ସଟ ଜିନିଷ ହେଇଗଲା, ଏଇଟା ହେଲା second most populated city New York City ପରେ। କିନ୍ତୁ ପର୍ କ୍ୟାପିଟା ଇନକମ୍ ଯଦି ଦେଖିବେ, ତା ଦେହରେ ଏଇଟା ଆସୁଛି ନମ୍ବର ୱାନ୍ରେ ୟୁଏସ୍ରେ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ। ଆମେମାନେ ଯାଉଛୁ ଲୋମ୍ବାର୍ଡ ଷ୍ଟ୍ରିଟ୍। ଲୋମ୍ବାର୍ଡ ଷ୍ଟ୍ରିଟ୍ ବି ବହୁତ ଗୋଟେ ଫେମସ୍ ଟୁରିଷ୍ଟ ଆଟ୍ରାକ୍ସନ୍। ସେଇଟା ହେଲା ଗୋଟେ ଏମିତି ସାପ ଭଳିଆ ଷ୍ଟ୍ରିଟ୍ ହେଇଥିବ, ମାନେ ଆଠଟା ହେୟାର ପିନ୍ ଭଳିଆ ସେଇଟା ହେଇଥିବ ପୁରା। ତ ସାପ ଭଳିଆ ରୋଡ଼ଟା ପୁରା ପାହାଡ଼ ତଳକୁ ଯାଇଛି, ପୁରା ଏମିତି ଜିଗ୍ ଜାଗ୍ ଜିଗ୍ ଜାଗ୍ ହେଇକି ସାପ ଭଳିଆ ଯାଇଥିବ।
ମାନେ ଅଲଗା ପ୍ରକାର ପୁରା ସାପ ଭଳିଆ ଷ୍ଟ୍ରିଟ୍ ହେଇଛି। ଏଇଠୁ ତଳ ଯାକେ ଯୋଉ ଦେଖୁଛନ୍ତି ନା, ପୁରା ସାପ ଭଳିଆ ହେଇଛି। ଏମାନେ କେମିତି କାର ନେଇକି ଯାଉଥିବେ ଦୀପୁ? କଣ ଟିକେ ଦରକାର ପଡ଼ିଲେ ମାନେ ଲୋମ୍ବାର୍ଡ କରିବାକୁ ପଡୁଥିବ।
ଦେଖ ଆଗ, ମତେ ଲାଗୁଛି କ୍ୟାମେରାରେ ଭଲ ଆସିବ।
ଏମିତି ନର୍ମାଲି ଏତେ ବି ଖାସ ଆସିବନି ନା, ତ ନର୍ମାଲ ଷ୍ଟ୍ରିଟ୍ ଭଳିଆ ଲାଗୁଛି। ଆଉ ତଳ, ୱେଟ୍, ୱେଟ୍, ୱେଟ୍। ଏଇ ଫୁଲ ଗୁଡ଼ା ଦେଖନ୍ତୁ, ଏଇଟା ହେଲା ହାଇଡ୍ରାଞ୍ଜିଆ। ଏଇଟା ସ୍ପ୍ରିଙ୍ଗରେ ଆସିଲେ ନା ବହୁତ ସୁନ୍ଦର ଫୁଲ ହେଇଥିବ ଚାରିଆଡ଼େ।
କୋଉ ସ୍ପ୍ରିଙ୍ଗରେ?
ହାଇଡ୍ରାଞ୍ଜିଆଟା ବଢ଼ିଆ ଲାଗେ ନା, ଯେତେବେଳେ ସବୁ ଫୁଟେ। ଗୋଟେ ବଢ଼ିଆ ଗଛଟେ ହେଇଛି। ମୁଁ ଆସିଥିଲି ଖାଇବା ପାଇଁ। ଏଠି କ'ଣ ଫଳ ହେଇଛି ଦେଖିଲା ବେଳକୁ ଏଇଟା ଖାଇବା ଲାୟକ ନାହିଁ। କିନ୍ତୁ କେମିତି ଯାଉଛି କାର ଗୁଡ଼ା।
Can you show me the snake road?
Snake road. It's a snake road, look.
ଏ ଅନାମିକା ବେବି।
ଏତେ ସୁନ୍ଦର ହେଇଛି। ୱେଟ୍, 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 ଧୀରେ ଧୀରେ।
ଏଇଠି ଦେଖନ୍ତୁ, ଷ୍ଟ୍ରିଟ୍ର ବିଗିନିଂରେ ସବୁଠୁ ଫନି ଜିନିଷ ଲେଖା ହେଇଛି। ଏଇଠି ଲେଖା ହେଇଛି ଲୋମ୍ବାର୍ଡ ଷ୍ଟ୍ରିଟ୍, ୱାର୍ଲଡର ସବୁଠୁ କ୍ରୁକେଟ୍ ଷ୍ଟ୍ରିଟ୍। ତ ପଢ଼ିକି ବହୁତ ଖୁସି ଲାଗିଲା। ମୁଁ ଦେଖି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଏବେ ଆମେ ଲୋମ୍ବାର୍ଡ ଷ୍ଟ୍ରିଟ୍ରୁ ବାହାରିକିରି ଚାଲିଲୁ ଗିରାଡେଲି ଚକୋଲେଟ୍ ଫ୍ୟାକ୍ଟ୍ରି। ଆକ୍ଚୁଆଲି ଆମେ ଖାଇବା ପାଇଁ ଯାଉଛୁ। ଆଉ ରାସ୍ତାରେ ଦେଖନ୍ତୁ, ଏଇଠି ଯେଉଁ ସାମ୍ନାରେ ଯେଉଁ ଦେଖାହେଉଛି, ଏଇଟା ହେଲା ଗୋଟେ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଯେଉଁଠିକି ପୁରୁଣା ପୁରୁଣା ସିପ୍ ରଖାହେଇଛି। ଆଉ ତା ଭିତରକୁ ବି ଟିକେଟ୍ ନେଇକି ଆପଣଙ୍କୁ ଛାଡ଼ୁଛନ୍ତି ଦେଖିବାକୁ ସିପ୍ ଭିତରେ କ'ଣ କ'ଣ ଅଛି। ତ ଆମମାନଙ୍କୁ ଭୋକ ଲାଗିଲା, ଆମେ ଭାବିଲୁ ଗିରାଡେଲି ଯିବା, ସେଠି ବହୁତ ରେଷ୍ଟୁରାଣ୍ଟ ଗୁଡ଼ା ଏଇଠି ଅଛି। ତ ଆମେ ଏକାଥରେ ଲଞ୍ଚ କରିଦେଇକି ତାପରେ ଆମେ ବୁଲିବାକୁ ଯିବୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଲଞ୍ଚରେ ଦେଖିବା, କ'ଣ କ'ଣ ମିଳୁଛି ଆମକୁ ଖାଇବାକୁ। ଆମେ ଏଠିକି ମାନେ ଚାଇନିଜ୍ ଫୁଡ଼୍ ଖୋଜିକି ଆସିଲୁ।
କିଛି ଚାଇନିଜ୍ ଗୋଟେ ସୁପ୍ ଫୁପ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ଖୋଜିକି ଆସିଲୁ। ଏଇ ରେଷ୍ଟୁରାଣ୍ଟର ବହୁତ ବଢ଼ିଆ ରେଟିଂ ଥିଲା, କିନ୍ତୁ ମୁଁ ବିଲକୁଲ ବି ସଜେଷ୍ଟ କରିବିନି ଆପଣମାନଙ୍କୁ ସେଠି ଯିବାକୁ, କାହିଁକିନା ଯେହେତୁ ଏଇଟା ଗୋଟେ କମ୍ପ୍ଲେକ୍ସ ଭିତରେ ହେଇଛି, ମାନେ ଚକୋଲେଟ୍ ଫ୍ୟାକ୍ଟ୍ରିଟା ଏଇଠି ଅଛି ଗିରାଡେଲିର, ତ ଆରି ଭିତରେ ସେଇଟା କମ୍ପ୍ଲେକ୍ସ ଭିତରେ ତିନି ଚାରିଟା ରେଷ୍ଟୁରାଣ୍ଟ, ଏମିତି କିଛି କିଛି ଦୋକାନ ସବୁ ମିଶିକି ଅଛି। ତ ସେଇଥିପାଇଁ ନା ରେଟ୍ଟା ଆର ରେଟିଂଟା ବହୁତ ବଢ଼ିଆ ଅଛି। ବାକି ବହୁତ କଷ୍ଟଲି ଖାଇବା ଆଉ କିଛି ଏମିତି କିଛି ଟେଷ୍ଟ ନାହିଁ ଖାସ୍ କି ଏତେ ଭଲ ରେଟିଂ। ଲୋକ ବାସ୍ ବହୁତ ଅଧିକା ଆସୁଛନ୍ତି, ସେଥିପାଇଁ ଭଲ ରେଟିଂ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଖାଇକି ତାପରେ କଥାବାର୍ତ୍ତା ହେବା, ବାହାରିକି ଯିବା ବୁଲିବାକୁ। ଆଉ ତ ଆମେ ମଗେଇଥିଲୁ ଗୋଟେ ବନ୍ ଆସେ, ଯେମିତି ଆମର ପିଠା କି ମାନେ ବ୍ରେଡ଼ଟା ଯେମିତି ବେକ୍ କରିକି ବନାଉଛନ୍ତି ସେମ୍ ଟାଇପ୍ର, କିନ୍ତୁ ସେଇଟା ଷ୍ଟିମ୍ ହେଇଥିବ। ଷ୍ଟିମ୍ ବନ୍ଟା ବହୁତ ଫେମସ୍, ତ ଷ୍ଟିମ୍ ବନ୍ ଗୋଟେ ମଗେଇଲୁ। ଦେନ୍ ଆମର ରହିଗଲା, ଆସିଲା କ'ଣ କହିଲେ ଯେଉଁ ଇଏ ଗୁଡ଼ା, ମୋମୋ ଗୁଡ଼ା, ଆଉ ଦେନ୍ ଚିକେନ୍, ତାପରେ ଏମିତି ଛୋଟ ମୋଟ ଜିନିଷ, ରାଇସ୍, ବିନ୍ସ, ଗୋଟେ ବହୁତ ଫେମସ୍ ଷ୍ଟ୍ରିଙ୍ଗ ବିନ୍ସ ଷ୍ଟର୍ ଫ୍ରାଏଟା ଭଲ ଲାଗେ, ଜେନେରାଲି ଖାଆନ୍ତି, ଚାଇନିଜ୍ ଷ୍ଟୋରରେ ଜେନେରାଲି ମିଳେ, ଲୋକମାନେ ପସନ୍ଦ କରନ୍ତି। ତ ସେମିତି ମାନେ ଯେତିକି ଜଣାଶୁଣା ଡିସ୍ ସେତିକି ମଗେଇଲୁ, କିନ୍ତୁ ବାକି ଟେଷ୍ଟ କାହାର ବି ଏତେ ଭଲ ନଥିଲା। ଖାଲି string bean stir fry, string ବିନ୍ଟା ଭଲ ଥିଲା, ଆଉ ବାକି ସବୁ ସୋ ସୋ, ମାନେ 3 rating, 3 out of 5 କି 10 ଯାହା ବି।
ଏଇଠି ଲିଓର ଚାଲିଛି ବଦମାସି ଖେଳ। ସବୁ ବଢିଆ ସଜେଇଛନ୍ତି। ଏ ଜାଗାଟା ବହୁତ ବଢିଆ ହେଲା। ଚକୋଲେଟ୍ ଫ୍ୟାକ୍ଟ୍ରି ବି ଯାଇଥିଲୁ, ଯୋଉଟାକି ମୁଁ ଆପଣଙ୍କୁ ଦେଖିବା ଟିକେ ଭୁଲିଗଲି।
ତାହେଲେ ଏବେ ଆମେ ଯିବା ବିଚ୍ ପାଖକୁ। ବିଚ୍ରେ ଅଛି ମ୍ୟାରିଟାଇମ୍ ମ୍ୟୁଜିୟମ୍, ଯେଉଁଟାକି ଯିବାକୁ ତ ଏବେ ଟାଇମ୍ ନାହିଁ, ଆଉ ତାର ଆଗରୁ ବି ସବୁ ଟିକେଟ୍ ବି ବୁକ୍ ଥିଲା। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ନା ସାମ୍ନାରେ ଯେଉଁ ସିଟା ଅଛି, ତା ଭିତରେ ଗୋଟେ ଜେଲ୍ ଅଛି। ତାର ବି ଟିକେଟ୍ ଆମକୁ ଆଜି ଅନଫର୍ଚୁନେଟଲି ମିଳିଲାନି। ସେଟା ମୋର ବହୁତ ଯିବାର ଇଚ୍ଛା ଥିଲା। ତା ଭିତରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଛୋଟ ଆଇଲ୍ୟାଣ୍ଡଟେ, ଆଉ ତା ଭିତରେ ଗୋଟେ ପୁରୁଣା ଜେଲ୍ଟେ ଅଛି, ଯେଉଁଟାକି ଏବେ ଗୋଟେ ଟୁରିଷ୍ଟ ସ୍ପଟ୍। ତା ଭିତରକୁ ଯାଇକି ବୁଲାବୁଲି କରି ସବୁ ଦେଖିପାରିବ ତାଙ୍କର କ'ଣ ସବୁ ପୁରୁଣା ହିଷ୍ଟ୍ରି। ତ ସେଇଟା ନେକ୍ସଟ ଟାଇମ୍ ଆସିଲେ ଭିଜିଟ୍ କରିବା। ଏବେ ବାସ୍ ଦୂରରୁ ଦୂରରୁ ଦେଖିକି ଯିବା। ଆଉ ଏଇସବୁ ଯେଉଁ ସିପ୍ ଆପଣ ଦେଖୁଛନ୍ତି, ସେସବୁ ପୁରୁଣା ସିପ୍, ସେଗୁଡ଼ା ବି ଗୋଟେ ମ୍ୟୁଜିୟମ୍ ଭଳିଆ। ତା ଭିତରକୁ ଆପଣ ଟିକେଟ୍ କାଟିକି ଯାଇପାରିବେ, ଆପଣଙ୍କୁ ତାଙ୍କର ପୁରୁଣା ସିପ୍ ବିଷୟରେ ବି ସବୁ କହିବେ।
ବସ୍ରେ ବସିକି ତମକୁ କେମିତି ଫିଲ୍ ହଉଛି?
ବସ୍ରେ ବସିକି ବସ୍ ଭଳିଆ ଫିଲ୍ ହଉଛି। ନାଇଁ ନାଇଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କେତେ ଦିନ ପରେ ବସିଲି।
ଓହ୍ଲେଇଲୁ ଏବେ ଏଇ ବସ୍ରୁ। ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ।
ତମେ ତ ଯାଇଛ ନା ଭେଗାସ ଫେଗାସ? ପ୍ଲାନ୍ଟା ଅଛି କିନ୍ତୁ ମତେ ଅକ୍ଟୋବର ନା ଏବେ ହିଁ ଗୋଟେ ବଡ଼
କ'ଣ ହେଇଛି ନା ଏବେ ସାଗରିକା? ଚାଲ ଯିବା ଭିତରକୁ ଯିବା ତି ନା ଆମକୁ ଟିକେଟ୍ ଫିକେଟ୍ କ'ଣ ଦରକାର?
ତାହେଲେ ଏବେ ଆମେ ଆସିକି ପହଞ୍ଚିଗଲେ Palace of the Fine Arts। ଏ ଭିତରଟା ବି ବହୁତ ସୁନ୍ଦର ହେଇଥିଲା। ଯେମିତି ଆମର ପୁରୀ, କୋଣାର୍କ ଏସବୁ ରହିଛି ପୁରୁଣା ମନୁମେଣ୍ଟସ୍, ସେମିତି ହିଁ ବିରାଟ ବଡ଼ ଷ୍ଟ୍ରକ୍ଚର୍ ଥିଲା। କିନ୍ତୁ ମାନେ କ'ଣ କହିଲେ, କମ୍ପାରେଟିଭଲି ନ୍ୟୁ, ବେଶୀ ପୁରୁଣା ନୁହଁ, 19 କେତେରେ ଗୋଟେ ହେଇଛି। ତ ସ୍ପେକ୍ଟାକୁଲାର ବ୍ୟୁଟି, ପୁରୁଣା ଜାଗା। ଆଉ ଆପଣ ତ ଜାଣିଛନ୍ତି ଆମେରିକାନ ମାନେ ଏସବୁ ସ୍ପଟ୍କୁ ଯେଉଁଠି ଭଲ ପାର୍କ ଥିବ, ଭଲ ଗୋଟେ ମନୁମେଣ୍ଟ ଥିବ, ସେସବୁ ଜାଗାକୁ ତାଙ୍କର ମ୍ୟାରେଜ୍ ଫଙ୍କସନ୍ ପାର୍ଟି ପାଇଁ ଚୁଜ୍ କରିଦିଅନ୍ତି।
କି ସୁନ୍ଦର ହେଇଛି ଆ ଭିତର ଆର୍କିଟେକ୍ଚର ଦେଖନ୍ତୁ। ଓଫ, କ'ଣ ହେଇଛି ନା, ଯେତେ କ୍ୟାମେରାରେ ଫଟୋ ଉଠେଇଲେ ବି, ମାନେ ମୋବାଇଲରେ ଫଟୋ ଉଠେଇଲେ ବି ଜଷ୍ଟିସ୍ ହେଇପାରିବନି।
ତ ଏଇଠି ପୁରା ଲାଇନ୍ ଲାଗିଥିଲା, ବହୁତ ଗୁଡ଼େ ଫଟୋ ସୁଟ୍ ଚାଲିଥିଲା, ବହୁତ ଗୁଡ଼ା ମ୍ୟାରେଜ୍, ଏମିତି ମ୍ୟାରେଜ୍ ଫଟୋ ସୁଟ୍ କହିବେ, ଆଉ ମ୍ୟାରେଜ୍ ଫଟୋ ସୁଟ୍ ସବୁ ଚାଲିଥିଲା। ଏମିତି ଲୋକମାନେ ଜେନେରାଲି ବି ଏମିତି ଫଟୋ ସୁଟ୍ କରିବାକୁ ଆସିଥିଲେ, ଯେଉଁମାନେ କିଛି କିଛି ସଜେଇଥିଲେ ପାର୍କକୁ ପିକନିକ୍ ଟାଇପ୍ର, ଆଉ ସେଇଟା ବି ଆପଣ ରେଣ୍ଟ କରିକି ଫଟୋ ସୁଟ୍ କରିପାରିବେ।
ଆଉ ବାହାଘର ତା ଭିତରେ ଏତେ ହଉଛି।
ଏମିତି ବହୁତ କିଛି ଚାଲିଥିଲା ଏଇସବୁ ଜାଗାରେ, ଆଉ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଭିତରଟା ବୁଲିବାକୁ ଗୋଟେ ଆର୍କ ଟାଇପ୍ର ହେଇଛି, ତାପରେ ସର୍କଲ୍ ଟାଇପ୍ର ସବୁ ମନ୍ୟୁମେଣ୍ଟସ୍ ହେଇଛି, ଏଗୁଡ଼ା ସବୁ ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଲେକ୍ଟେ ଅଛି, ବାସ୍ ଏତିକି। ଆଉ ଲେକ୍ରେ ବୁଲିକିରି ଏସବୁ ଦେଖିକି ଯିବ ଆଉ।
ନଉଟା
ତା ସାଇଡରେ ଆର୍ଟ ଅଛି ଆଉ।
ଏ ମା, ସେ ଝିଅଟା କି ସୁନ୍ଦର ଅଛି ନା?
ଏଇ ଜାଗାଟା ବି ବହୁତ ସୁନ୍ଦର ହେଇଛି। କିଛି ଆପଣ ଇଭିନିଂ ସ୍ପେଣ୍ଡ କରିବାକୁ ଚାହୁଁଥିବେ, ବାସ୍ ପିସଫୁଲି ଯଦି ଲେକ୍ ସାଇଡ଼୍ରେ ବି ବସିବାକୁ ଚାହୁଁଥିବେ, ଏ ଜାଗାଟା ବହୁତ ବଢ଼ିଆ ହେଇଛି ସେସବୁ ପାଇଁ। ଆଉ ଏଇ ସାମ୍ନାରେ ଏଇ ଯେଉଁ ଇଏଟାକୁ, ଷ୍ଟ୍ରକ୍ଚରଟାକୁ ଦେଖିଲେ ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖିବାକୁ ଭଲ ଲାଗୁଛି। ତ ଆରାମସେ ଗୋଟେ ଇଭିନିଂଟା ଆପଣ ସ୍ପେଣ୍ଡ କରିପାରିବେ। କେବେ ଗୋଟେ ଫ୍ରି ଇଭିନିଂ ଅଛି, ଆସିକି ସ୍ପେଣ୍ଡ କରିପାରିବେ।
ପଶିକିରି ଆମେ ବାହାରିଲୁ ଆ ଭିତରୁ। ସରିଲା ନା? ଆମେ ପଶିଲୁ, ଏପଟରେ ବାହାରି ଯିବା ନାଇଁ? ସରିଲା ନା ଏପଟେ?
ଏଇଠୁ ପୁରା ଗୋଲ ଆର୍କ ସବୁ ଦେଖାଯିବ। ଏଇଠି ଯିବା ଅଛି ଏପଟକୁ।
ନା ନାଇଁ?
ଆମେ କୋଉଠି ଅଛୁ?
ଆମେ ଏଇଠି ଅଛେ। ଆମେ ଏମିତି ପଶିକିରି ଏମିତି ଆସିଲେ। ଆମେ କୋଉଠୁ ଲିଅନ୍ ଷ୍ଟ୍ରିଟ୍ରୁ ପଶିଲେ। ହଁ, ଏଇଠୁ ପଶିଥିଲେ ଆମେ। ବିଲ୍ଡିଂ ଏଣ୍ଟ୍ରାନ୍ସ ଏଇଠି ପଶିକିରି ଆମେ ଏମିତି ଆସିଲେ।
ହଁ, ଏବେ ଆମେ କୁଆଡ଼େ ଯିବା?
ଏମିତି ଯାଇକି, ଏମିତି ଯାଇକିରି ଏଇଠି ଗଲେ ଏଇଠୁ ପୁରା ହୋଲ୍ ଭ୍ୟୁଟା।
ଥଣ୍ଡା ଥଣ୍ଡା ଲାଗିଲାଣି, ଫଗି। ଠିକ୍ ଅଛି, ଠିକ୍ ଅଛି, ତୁ କର, ଫଟୋ ଉଠା। ଆଉ ଆମେ ଏଇଠି ଗୋଟେ ଷ୍ଟ୍ରିଟ୍ରେ ଛିଡ଼ା ହେଇଛୁ, ପୁରା ଉପର ଉପରେ ଯାଇକି କେମିତି ଘର ଗୁଡ଼ା ଅଛି। ଚାଲିଲୁ ଆମେ ସାଗରିକା ଚାଇନା ମାର୍କେଟ। ଗରମ।
End of the day.
ଏଣ୍ଡ ଅଫ୍ ଡେ। ମୋତେ ତ ଥଣ୍ଡା ଲାଗିଲାଣି, ମୁଁ ଟୋପି ପିନ୍ଧିଛି। ଗାଡ଼ି ଏମିତି ଏମିତି ଖସୁଛି ତଳକୁ ତଳକୁ। ଆମେ ଆସିକି ପହଞ୍ଚିଗଲୁ ଚାଇନା ମାର୍କେଟ। ସାଗରିକା, ଏଇଟା ଚାଇନା ମାର୍କେଟ।
ଓପନ୍ 24 ଘଣ୍ଟା ଲେଖୁଛି ତ।
ଲେଖିଛି ତ 24 ଆୱାର୍ସ ଓପନ୍ ବୋଲି। ଇଏ କ'ଣ ଅଛି ଭଲ କି
ସବୁ ବନ୍ଦ ଅଛି, କିନ୍ତୁ ଗୁଗଲରେ 24 ଆୱାର୍ସ ଓପନ୍ ଦେଖାଉଛି।
ଆମେ ପୁରା ଏମିତି ଅବସ୍ଥା ହେଇଗଲା, ଏମିତି ଥଣ୍ଡା ଲାଗିଲା, ୱିଣ୍ଡି ଥିଲା ପୁରା, ଆମେ ପୁରା ମାନେ ଗୋଟା ସୁଦ୍ଧା ଥରିଛୁ। ଓହୋ, ଫାଇନାଲି ଆମେ ଚାଲିଲୁ ଘରକୁ। ଏ ଚାଇନା ଟାଉନ୍ ବନ୍ଦ ହେଇଯାଉଛି 4ଟା 5ଟା ପାଖାପାଖି, ମାନେ 4ଟା 5ଟାରେ ବନ୍ଦ ହେଉଛି ସବୁ ଦୋକାନ ଅଲମୋଷ୍ଟ ବନ୍ଦ ଅଛି। ଆମେ ସବୁ ଭାବୁଥିଲୁ ବୋଧେ ୱିକେଣ୍ଡ ପାଇଁ ବନ୍ଦ ଅଛି, କିନ୍ତୁ ଜଣଙ୍କୁ ପଚାରିଲେ ସେ କହିଲେ ନାଇଁ, 4ଟା 5ଟା ସୁଦ୍ଧା ସବୁ ବନ୍ଦ ହେଇଯାଉଛି।
ତ ଫାଇନାଲି ଆମେମାନେ ଏବେ ଫେରିଲୁ। ଆଉ ମୋତେ ଲାଗେ ସିଟି ମାନେ ଦିନରେ ଯେତିକି ସୁନ୍ଦର ନ ଦେଖାଯାଏ, ଲାଇଟ୍ ଜଳିବା ଯେବେ ଷ୍ଟାର୍ଟ ହେଇଯାଏ ରାତିରେ ଗୋଟେ ଅଲଗା ହିଁ ଲୁକ୍ ଥାଏ ସିଟିର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତି ଅନ୍ଧାର ହେଇଗଲା, ସବୁ ବିଭିନ୍ନ ପ୍ରକାର ଯେତେବେଳେ ଲାଇଟ୍ ଜଳେ ପୁରା ଚକାଚନ୍ଦ ଯେଉଁ କୁହନ୍ତିନି, ସିଟିର ଚକାଚନ୍ଦ, ଯେମିତି ଆମର ବମ୍ବେ ହେଇଗଲା, ଦିଲ୍ଲୀ ହେଇଗଲା, ସବୁ ରାତିରେ ଅଧିକା ସୁନ୍ଦର, ସେମିତି ଏଠି ବି ରାତିରେ ଅଧିକା ସୁନ୍ଦର ଲାଗୁଛି। କିନ୍ତୁ ଆମ ଇଣ୍ଡିଆନ୍ ସିଟି ଆଉ ଆମେରିକାନ୍ ସିଟି ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ ଲିଟରାଲି ଆଜ୍ ଅ ମାନେ ଇଣ୍ଡିଆନ୍ ମୁଁ ନିଜର ଭ୍ୟୁ ରଖିବି, କାହିଁକିନା ଆମର ଇଣ୍ଡିଆରେ ସବୁବେଳେ ସିଟିଟା ବେଶୀ ସେଫ୍ ଥାଏ, କାହିଁକିନା ସିଟିରେ ଅଧିକା ଲୋକ ଥାଆନ୍ତି, ଗହଳି ଅଧିକା ଥାଏ, ବହୁତ ଟାଇମ୍ ଯାକେ ଲୋକ ବୁଲନ୍ତି। କିନ୍ତୁ ଏକ୍ଜାକ୍ଟଲି ତା'ର ଅପୋଜିଟ୍ ୟୁଏସ୍ରେ ଥାଏ। ୟୁଏସ୍ରେ ସିଟିଟା ବହୁତ ହି ଡେଞ୍ଜରସ୍ ଥାଏ। ମୋତେ ନ୍ୟୁୟର୍କ ସିଟି ବି ଡେଞ୍ଜରସ୍, କିନ୍ତୁ ନ୍ୟୁୟର୍କ ସିଟିଠୁ ଏଇ ସିଟିଟା ବହୁତ ଅଧିକା ଡେଞ୍ଜରସ୍ ଲାଗିଲା। ଆଉ ମେନ୍ ଜିନିଷ କ'ଣ ହେଇଯାଉଛି ଜାଣିଛନ୍ତି? ଏଇଠି ମାନେ ଯେହେତୁ ମାନେ ହୋମଲେସ୍ ଲୋକ ଅଧିକା ଥାଆନ୍ତି ସିଟିରେ, କ୍ରାଇମ୍ ବହୁତ ଅଧିକା ଥାଏ। ଆଉ ରାତି ହେଇଗଲା ମାନେ ବହୁତ ବହୁତ କମ୍, ରାତି ସନ୍ଧ୍ୟା ଟାଇମ୍ରୁ ହିଁ ବହୁତ ଅଧିକା ଡର ଲାଗେ। ଆମେ ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ, ମାନେ ବାର୍ଟ କହୁଛନ୍ତି। ଆମେ ଏଇଟା ନେଇକିରି ଆମେ ଯେଉଁଠି ଗାଡ଼ି ପାର୍କ କରିକି ଆସିଛୁ, ଆମ ଘର ପାଖରୁ ଟିକେ ଦୂର, ସେଇ ଷ୍ଟେସନକୁ ପଳେଇବୁ। ତାପରେ ସେଇଠୁ ଗାଡ଼ି ନେଇକି ଆମେ ଫ୍ରିମଣ୍ଟ ପଳେଇବୁ।
କେମିତି ଲାଗିଲା ଆଜିର ଦିନ? ଆମେ ତ ପୁରା ମାନେ ଧୁମ୍ ଏନ୍ଜୟ କଲୁ, ବହୁତ ହି ମଜା ଆସିଲା। ଆମେ ବାହାରିଲୁ, ଅରବିନ୍ଦ ସ୍ୱାଇପ୍ କରାଉଛନ୍ତି, ସ୍ୱାଇପ୍ କରିକି ଆସିବେ। ହେଉଛି ନା?
ଟିକେ ବ୍ୟାକ୍ ଯାଇକି ଆପଣ ଯଦି ଶୁଣିବେ, ଅରବିନ୍ଦ ଯେତେବେଳେ କାର୍ଡ଼ଟା ସ୍ୱାଇପ୍ କରୁଥିଲେ, ସେତେବେଳେ ଗୋଟେ ଲୋକ ବହୁତ ଜୋର ଜୋର ଚିଲଉଥିଲା।
ଗୋଟେ ଲୋକଟା ପୁରା ସମସ୍ତଙ୍କୁ ଗାଳି ଦିଆ ଚାଲିଛି ଜୋର ଜୋର।
ସେ ଲୋକଟେ ବାହାରେ ଆସିକି ଚିଲଉଛି, ମାନେ ରେସିଆଲ କମେଣ୍ଟସ୍ ପାସ୍ କରୁଛି ଚାଇନିଜ୍ ଲୋକମାନଙ୍କୁ, ଇଣ୍ଡିଆନ୍ ମାନେ କ'ଣ ସେ ଏମିତି ବହୁତ ଚିଲଉଥିଲା।
ଯାଉଁ ଗୋଟେ ଅଲଗା ସିଚୁଏସନ୍। ଗୋଟେ ଲୋକ ବହୁତ ରେସିଆଲ ସ୍ଲର୍ସ ପାସ୍ କରୁଥିଲା ସମସ୍ତଙ୍କୁ।
Head southeast toward Dixon Street.
police ପୁରା ଆସିକି ଗଦା, ମତେ ଲାଗୁଛି ତାକୁ ଧରିକି ନେବେ। ପୁରା କୋଟ୍ ସୁଟ୍ରେ ଥିଲା ସେ ଲୋକଟା। ଏଇ ମା, କେତିକି ପୁଲିସ ଦୌଡ଼ା ଦୌଡ଼ି! ଚାଲ ଟିକେ ଦେଖିବା।
ଟିକେ ଦେଖିବା, ଏଇଠି ଗାଡ଼ି ରଖିକି ଦେଖିବୁ।
ନେଇକି ଯାଉଛନ୍ତି, ଭଗବାନ ଗଦା ହେଇଛନ୍ତି ସେ ଲୋକ ସମସ୍ତଙ୍କୁ। ଏଇ ଭାଇ, ଡର ଲାଗୁଛି। Police back to back, back to back, ପାଞ୍ଚଟା ପୋଲିସ ନେଇକି ଗଲେ ତାକୁ।
ଚାରିଟା ପାଞ୍ଚଟା police ଏଇ ନେଇକି ଗଲେ। ନେଇକି ଆସୁଛନ୍ତି।
ଲିଓ, ଲିଓ।
Come back. କ'ଣ ହେଇଛି କି କ'ଣ? ହୁଁ।
ନା, ସିଏ ନୁହଁ, ଆଉ ଜଣେ।
ଆଉ ଜଣେ କ'ଣ କରୁଥିଲା?
ଆଉ ଗୋଟେ କିଏ ୟଙ୍ଗ ପିଲାଟା ଗୋଟେ ଖାଲି "I am sorry, I am sorry" ହଉଛି ପୁଲିସକୁ।
ଦେଖିଲେ କେତିକି ପୁଲିସ ଆସି ଗୋଟେ ଟିନେଜ୍ ପିଲାକୁ ଧରିକି ନେଉଛି। ସେ କ'ଣ କ୍ରାଇମ୍ ଜଷ୍ଟ ଆମେମାନେ ଟ୍ରେନରେ ଥିଲା ଟାଇମ୍ରେ ହିଁ କରିଛି ବୋଧେ।
ଗାଡ଼ିରେ ପୁରେଇଲେ।
ଆମେ ଯୋଉ ଲୋକଟାକୁ ଦେଖିଥିଲୁ ସେ ଲୋକ ନୁହଁ ନା?
ନା।
ସେ ଲୋକ ତ ଯେମିତି ହଉଥିଲା, ଆମକୁ ଲାଗୁଥିଲା ପୁଲିସ ଆସିକି ନବ, କିନ୍ତୁ ତାକୁ ନେଲାନି। ତାମାନେ ଇଏ ଆହୁରି ତାଠୁ କ୍ରିଟିକାଲ କ'ଣ ଗୋଟେ କରିଥିବ ବୋଧେ।
ହଁ, ଇଏ କ୍ରିଟିକାଲ, ଇଏ କଣ ଛୁରୀ ଫୁରୀ ମାରିଛି, କଣ ଗୋଟେ କରିଛି ମତେ ଲାଗୁଛି, କି ଚୋରି ଫୋରି କରୁଥିଲା କି କଣ।
କାହିଁକି ନା ପାଞ୍ଚ ଛଅଟା କାର ଆସିଛି, ପୁଲିସ କାର।
ଲଗା ଲଗା, ଇଏ ଲଗା, ମ୍ୟାପ୍ ଲଗା। ନାଇଁ, ଏମିତି ନୁହଁ, ମାନେ ଏଇଠି ଟିକେ ନାକୁ ହେଲେ ବି 8-10ଟା ପୁଲିସ ଗାଡି ଆସେ।
କେତିକି ପୁଲିସ କାର ଦେଖନ୍ତୁ। ଯାଉ ଯାଉ ଯୋଉ ଡର ଗୋଟେ ଗୋଟେ ଜାଗାରେ ଆକ୍ଚୁଆଲି ଏସଏଫଟା।
ଭାଗ୍ୟ ଭଲ ଆମେ ବାହାରି ଯାଇଛୁ, ମାନେ ଆମ ଆଗରୁ କଣ ଗୋଟେ ହେଇଛି, ଏତେ ପୁଲିସ ଆସିଛନ୍ତି।
ମାନେ ରାତି ହେଲା ମାନେ ଏସଫରେ ରହିବା କଥା ନୁହଁ, ନାଇଁ ସେଫ୍ ନଥିଲା।
ହୁଁ।
କାହିଁକିନା ବହୁତ ଲୋକ ଆମେ ଏମିତି ଦେଖିଲୁ ଯୋଉମାନେ ମେଣ୍ଟାଲି ଏଇଟା lose କରି ପକାଉଛନ୍ତି।
Turn right onto Dixon Street.
ହୁଁ।
ଏତେ ଯୋଉ ପ୍ରେସର ରହୁଛି, ୱାର୍କ ପ୍ରେସର, ପଇସା ପ୍ରେସର, ଯୋଉ ଫାଇନାନ୍ସିଆଲ ପ୍ରେସର, ଇଏ ସିଏ, ଫେରେ କୋଭିଡ ଇଏ ଟାଇମ୍ରେ ଇଏ ସିଏ, ବହୁତ ହୋମଲେସ୍ ହେଇଯାଇଛନ୍ତି।
ପଇସା ପ୍ରେସର, ଫାଇନାନ୍ସିଆଲ ପ୍ରେସର, ଏକ୍ସପେନ୍ସିଭ ସିଟି।
ପୁରା ମେଣ୍ଟାଲ ପ୍ରେସର। ବହୁତ ଲୋକ ଏମିତି ଭଲ ଦେଖାଉଛନ୍ତି ସବୁ କିଛି, ମୁଣ୍ଡ କାମ କରୁନି, ପାଗଳ ଭଳିଆ ହଉଛନ୍ତି ନା, ଚିଲଉଛନ୍ତି ଇଏ ଆଙ୍ଗଜାଇଟିରେ।
ଚିଲଉଛନ୍ତି ପୁରା ଆଂଜାଇଟିରେ ଇଏ।
ମାନେ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ, ଆମେ ନ୍ୟୁୟର୍କରେ ବି ବୁଲିଛୁ, କିନ୍ତୁ ଏମିତିଆ ସିଚୁଏସନ୍ ବେଶୀ ଦେଖିନୁ ନା। ଏମିତି ଦେଖିଛୁ, ହଁ, ହୋମଲେସ୍ ପାଗଳ ମାନେ ଏମିତି ଚିଲେଇବାର, କିନ୍ତୁ ଭଲ ଲୋକ କୋଟ୍ ସୁଟ୍ ପିନ୍ଧିକି ସବୁ କରିକି ଏମିତି ହବାର ବହୁତ କମ୍ ଦେଖିଛୁ, ନାଇଁ?
Continue on Dixon Street for half a mile.
Finally ଆମେ ପଳେଇ ଆସିଲୁ ଆମର ଫେଭରେଟ୍ ଖାଦ୍ୟ ଖାଇବାକୁ, ବିରିୟାନୀ। ଦିନ ସାରା ଏପଟ ସେପଟ ବୁଲାବୁଲି, ଖାଇବା ପିଇବାରେ ଭଲ ଡିନରଟେ ନହେଲେ ନା ବିଲକୁଲ ମନ ଶାନ୍ତି ହେବନି। ତ ଫାଇନାଲି ଆମେ ଆସିକିରି ପ୍ୟାରାଡାଇଜ୍ ପହଞ୍ଚିଗଲୁ। ପ୍ୟାରାଡାଇଜ୍ରୁ ବିରିୟାନୀ, ଦେନ୍ ରହିଗଲା ଚିକେନ୍ ବିରିୟାନୀ, ତାପରେ ନାନ୍, ମଟନ୍ ଏସବୁ ମଗା ହେଲା। ଆମେ ଚାଲିଛୁ, ଖାଉଛୁ। ଆଉ ଏଠି ବହୁତ ଭଲ ବନାଏ ଆମ ଘର ପାଖରେ ଯେଉଁ ପ୍ୟାରାଡାଇଜ୍ଟା ଅଛି। ତ ଖାଇକି ଚାଲନ୍ତୁ ଯିବା ଘରକୁ। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.